ରାଜଧାନୀରେ କାଚିଲା ବର୍ଷା, ନକଲି ବନ୍ୟାରେ ଭାସିଲା ଟୁଇନସିଟି। କେଉଁଠି ଖରା ତ ପୁଣି କେଉଁଠି ବର୍ଷା, ନହେଲେ ପାଗ ଶୁଖିଲା ଥିବ। ହଠାତ୍ କେଉଁଆଡୁ ମାଡ଼ି ଆସୁଛି ଆଉ ଗୁଦୁ ଗୁଦୁ କରି ଛେଚି ପକାଉଛି ଏହି ଅଦିନିଆ ମେଘ। ଦର୍ଶକ ବନ୍ଧୁ, ଗଲା କିଛିଦିନ ହେବ ସାରା ରାଜ୍ୟରେ ବର୍ଷାର ପ୍ରକୋପ ଲାଗି ରହିଥିବା ବେଳେ ଏବେ ସବୁଆଡ଼େ ବନ୍ୟାର ପ୍ରକୋପ ଲୋକଙ୍କୁ ବେହାଲ କରିବା ସହ ବିଭିନ୍ନ ସମସ୍ୟାରେ ପକାଉଥିବା ଦେଖିବାକୁ ମିଳିଛି। ଆପଣମାନେ ତ ସମସ୍ତେ ଜାଣିଥିବେ, ଏବେ ବର୍ଷା ଋତୁ ଚାଲିଛି, ସେଥିଲାଗି ବଦଳୁଛି ପାଗର ମିଜାଜ, ଜଳବାୟୁରେ ବଡ଼ ପରିବର୍ତ୍ତନ। ବର୍ଷା ତ ଯେମିତି ପିଛା ଛାଡୁନି, ବାରମ୍ବାର ଆସୁଛି ଲଘୁଚାପ, ଗୋଟିଏ ନ ଯାଉଣୁ ଆଉ ଗୋଟିଏ ଦାନା ବାନ୍ଧୁଛି। ଚଳିତ ବର୍ଷ ମେ ମାସରୁ ବର୍ତ୍ତମାନ ସୁଦ୍ଧା ବଙ୍ଗୋପସାଗରରେ 12ଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲାଣି। କେବେ ବଙ୍ଗୋପସାଗରରେ ତ କେତେବେଳେ ଆରବ ସାଗରରେ। ମୌସୁମୀ ସିଜିନରେ ସିରିଜ ଲୋ ପ୍ରେସର, ଗୋଟିଏ ନ ଯାଉଣୁ ଆଉ ଗୋଟିଏ ଦାନା ବାନ୍ଧୁଛି। କେତେବେଳେ ଯୋଡ଼ା ତ କେବେ ପଛକୁ ପଛ ଲଘୁଚାପ, ଅବପାତ ଆଉ ଗଭୀର ଅବପାତ। ବଙ୍ଗୋପସାଗରର ସିଷ୍ଟମରେ ଗତ 20 ଦିନରେ ସୃଷ୍ଟି ହୋଇଛି 3ଟି ଲୋ ପ୍ରେସର। ଅଗଷ୍ଟ 17ରେ ଆନ୍ଧ୍ର ଓଡ଼ିଶା ଉପକୂଳରେ ଦାନା ବାନ୍ଧିଥିଲା ଲଘୁଚାପ। ଏହାର 10 ଦିନ ଭିତରେ ଅଗଷ୍ଟ 26ରେ ଆଉ ଗୋଟିଏ ସୃଷ୍ଟି ହୋଇଥିଲା। ସପ୍ତାହେ ବିତିନି, ଏବେ ପୁଣି ଲଘୁଚାପ ସକ୍ରିୟ ହୋଇଛି। ଗଲା 3 ମାସ ହେବ ଧାରା ଶ୍ରାବଣର ଧାରାରେ ଯେମିତି ବ୍ରେକ୍ ଲାଗୁନି। ପାଣିପାଗ ବିଭାଗ ତଥ୍ୟ କହୁଛି, ଚଳିତ ବର୍ଷ ମେ 28ରେ ମୌସୁମୀ ବାୟୁ ଓଡ଼ିଶାରେ ସକ୍ରିୟ ହୋଇଥିଲା। ସେବେଠାରୁ ଆଜି ସୁଦ୍ଧା 12ଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଗତ 5 ବର୍ଷର ତଥ୍ୟ କହୁଛି, 2020 ମୌସୁମୀ ସିଜିନରେ ରାଜ୍ୟରେ 7ଟି ଲଘୁଚାପର ପ୍ରଭାବ ରହିଥିଲା। 2021ରେ 9ଟି, 2022ରେ 12ଟି, 2023ରେ 14 ଓ ଗତ ବର୍ଷ ସୃଷ୍ଟି ହୋଇଥିଲା 10ରୁ ଅଧିକ ଲଘୁଚାପ କ୍ଷେତ୍ର। ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ବର୍ତ୍ତମାନ ସୁଦ୍ଧା ଦେଶରେ ସାଧାରଣଠାରୁ ଅଧିକ ଲଘୁଚାପ ସୃଷ୍ଟି ହୋଇଛି। ପ୍ରଭାବରେ ମୌସୁମୀ ଋତୁରେ ପୂର୍ବାନୁମାନ ଅପେକ୍ଷା 7% ଅଧିକ ବର୍ଷିଛି। ଅଧିକ ସଂଖ୍ୟକ ଲଘୁଚାପ ଓ ଅବପାତ ସ୍ୱାଭାବିକଠାରୁ ଅଧିକ ବର୍ଷା କରାଇଥାଏ। ଏବର୍ଷ ପ୍ରାୟ 16ଟି ଲୋ ପ୍ରେସର ସମ୍ଭାବନା ରହିଛି। ଚଳିତ ମୌସୁମୀ ଋତୁରେ ତୁହାକୁ ତୁହା ଲଘୁଚାପ ଆଉ ତା ପ୍ରଭାବରେ ଲଗାଣ ବର୍ଷାରେ ସୃଷ୍ଟି ହେଉଛି ବନ୍ୟା ସ୍ଥିତି। କାହିଁକି ବାରମ୍ବାର ସୃଷ୍ଟି ହେଉଛି ଲଘୁଚାପ? ଏହା ପଛରେ କାରଣ କ'ଣ? ମୌସୁମୀ ସିଜିନରେ ଏକାଧିକ ଲୋ ପ୍ରେସର ହେଉଛି କାହିଁକି? ପାଣିପାଗ ବିଜ୍ଞାନୀଙ୍କ ମତରେ ମୌସୁମୀ ଟ୍ରଫ୍ ଲାଇନ୍ ଅଧିକାଂଶ ସମୟରେ ଉତ୍ତର ଓଡ଼ିଶା ବର୍ଡର ଦେଇ ବଙ୍ଗୋପସାଗରକୁ ଗତି କରୁଛି। ସେହିପରି ମୌସୁମୀ ସମୟରେ ଦକ୍ଷିଣ ପଶ୍ଚିମ ଦିଗରୁ ରାଜ୍ୟକୁ ବାୟୁ ପ୍ରବାହ ହେଉଛି, ଯେଉଁଥିରେ ଅଧିକ ରହୁଛି ଆର୍ଦ୍ରତା। ବିଶେଷକରି ମୌସୁମୀ ସିଜିନ୍ ଜୁନ୍ରୁ ସେପ୍ଟେମ୍ବର ଭିତରେ ବାୟୁମଣ୍ଡଳରେ ଆର୍ଦ୍ରତା ବେଶୀ ରହିଥାଏ। ସେହିଭଳି ଓଡ଼ିଶାର ଅଧିକାଂଶ ସ୍ଥାନରେ ପାସିଂ କ୍ଲାଉଡ୍ ପାଇଁ ଦିନ ତାପମାତ୍ରା 30 ଡିଗ୍ରୀ ଉପରେ ରହୁଥିବାରୁ ବର୍ଷା ହେଉଛି। ବଙ୍ଗୋପସାଗରରେ ଅଧିକାଂଶ ଲଘୁଚାପ କ୍ଷେତ୍ର ବାଂଲାଦେଶ ଓ ପଶ୍ଚିମ ବର୍ଡରରେ ସୃଷ୍ଟି ହେଉଛି। ଚଳିତ ବର୍ଷ ରାଜ୍ୟରେ ଲଘୁଚାପର ପ୍ରଭାବ ଅଧିକ ଥିଲେ ବି ବର୍ଷାର ପ୍ରଭାବ ବେଶୀ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ରହିଛି ବୋଲି ପାଣିପାଗ ବିଜ୍ଞାନୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।